ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ ତରଫରୁ ASO, assistant section officer ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏହି ପୋଷ୍ଟ ପାଇଁ କେଉଁମାନେ ଆବେଦନ କରିବେ, ଯୋଗ୍ୟତା କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଓର, ଆବଶ୍ୟକ ଡକୁମେଣ୍ଟ, ଡିଟେଲ୍ସ ନୋଟିଫିକେସନ୍ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଓଡ଼ିଶା ହାଇକୋର୍ଟ ତରଫରୁ। ଏଥିରେ ପଦବୀ ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏବଂ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ କେବେଠୁ ହେବ ନା ମାର୍ଚ୍ଚ 1 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 20 ତାରିଖ 2023। ଏହି ଡେଟ୍ ମଧ୍ୟରେ ଯେଉଁଟାକି 199ଟି ପଦବୀ ରହୁଛି। ଗ୍ରୁପ୍ ବି ରହିବ, ରେଗୁଲାର ପୋଷ୍ଟ ରହିବ। ବେସିକ୍ ପେ 35,400ରୁ 1,12,400 ମଧ୍ୟରେ ରହିବ ବେସିକ୍ ପେ ବା ପେ ସ୍କେଲ୍ ରହିବ। ଦେନ୍ ଏହାପରେ ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା। ଟୋଟାଲ ପୋଜିସନ୍ ରହିବ କେତେ ନା 199। ଏଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିବ 67 ଏବଂ ଏସ୍ଇବିସିର 34, ଏସ୍ଟିର 77, ଏସ୍ସିର 21ଟି। ଟୋଟାଲ ଉପରେ 199ଟି ପୋଷ୍ଟ ରହିବ ଏବଂ ଏଥିରେ ସ୍ପୋର୍ଟସ ପର୍ସନ୍, ଫିଜିକାଲ ଡିଜାବିଲିଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ସମସ୍ତଙ୍କ ପାଇଁ ରିଜର୍ଭ ପୋଷ୍ଟ ରହିଛି। ଏବଂ ମୁଖ୍ୟତଃ ଏଥିପାଇଁ ଅନ୍ୟାନ୍ୟ କ୍ୱାଲିଫିକେସନ୍ ବିଷୟରେ କ'ଣ କ'ଣ ରହିଛି ଦେଖିବା। ପ୍ରଥମେ ଆସୁଛି ଏଜ୍ ବା ବୟସ। ବୟସ ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ 32, ଯେଉଁଟାକି first day of August 2023, ଯେଉଁଟାକି 2023 ଅଗଷ୍ଟ 1 ତାରିଖ ସୁଦ୍ଧା, ଅଗଷ୍ଟ 1 ତାରିଖ ସୁଦ୍ଧା ଆପଣଙ୍କର minimum age 21, maximum age 32 ହେବା ଦରକାର। ଯଦି ହେଉଥିବ, ଦେନ୍ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ SC, ST, SEBC women candidates ମାନଙ୍କ ପାଇଁ କେତେ ରହୁଛି ନା 5 ଇୟର୍ ରିଲାକ୍ସେସନ୍ ରହୁଛି ଏବଂ ଯେଉଁମାନେ ଫିଜିକାଲ ଡିଜାବିଲିଟି ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। ଯେଉଁଟାକି ବିଶେଷ କରି SC, ST, SEBC women candidates କେତେ ନା 37 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫିଜିକାଲ ଡିଜାବିଲିଟି ମାନେ 42 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାମାନେ ଆପଣଙ୍କର +3, ବିଟେକ୍, ବିଇ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ଯଦି କରିଥିବେ, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିବେ। ଏବଂ ଏକ୍ଜାମିନେସନ୍ ଫି ରହିବ 500 ଟଙ୍କା। 500 ଟଙ୍କା ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କ'ଣ ନା ବହୁତ ଫେଜ୍ ରହିବ। ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଗୋଟେ ମେନ୍ ଏକ୍ଜାମିନେସନ୍ ହେବ, ଆଉ ଗୋଟେ କମ୍ପ୍ୟୁଟର ଥିଓରି ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ଗୋଟେ ଭାଇବା ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍। ଏତିକି ଷ୍ଟେପ୍ ରହୁଛି। ପ୍ରଥମେ ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ କି 150 ମାର୍କରେ ଏକ୍ଜାମ୍ କରାଯିବ, 2 ଘଣ୍ଟାର ସମୟ ରହିବ। ଏଥିରେ ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ମାନେ ଜିକେ ରହିବ, ଲଜିକାଲ ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଏଗୁଡ଼ାକ ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, 150 ମାର୍କରେ ଏକ୍ଜାମ୍ କରାଯିବ। ଏବଂ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ମଧ୍ୟ ନେଗେଟିଭ୍ ମାର୍କ ରହିଛି, ଯେଉଁଟାକି 0.5। ଏଇଟା ଯେଉଁଟାକି ଦୁଇଟି ଭୁଲ କଲେ ଗୋଟେ ମାର୍କ କଟିଯିବ। ଦେନ୍ ଏଇଥିରେ ମଧ୍ୟ କ୍ୱାଲିଫାଇଂ ଯେଉଁଟାକି ରହିଛି, କ୍ୱାଲିଫାଇଂ ମାର୍କ ରହିଛି, ଯେଉଁଟାକି 33%, 33% mark scheduled caste ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍, SC, ଏସ୍ଟିଙ୍କୁ ରଖିବା ପାଇଁ ପଡ଼ିବ। ଅନ୍ୟ ସମସ୍ତଙ୍କ ପାଇଁ 40% ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସିବ main written examination. Main written examination 300 ମାର୍କରେ exam କରାଯିବ, 5 ଘଣ୍ଟାର ସମୟ ରହିବ। ଏବଂ ଏଥିରେ କ'ଣ କ'ଣ ରହିବ ନା ଇଂଲିଶ ରହିବ, ଇଂଲିଶରେ ଏସେ ରହିବ, ପ୍ରିସାଇଜ୍ ରାଇଟିଂ ରହିବ, ଟ୍ରାନ୍ସଲେସନ୍ ରହିବ, ରିଟ୍ରାନ୍ସଲେସନ୍ ରହିବ ଏବଂ ଗ୍ରାମାର ରହିବ। 100 ମାର୍କ, 2 ଘଣ୍ଟା ସମୟ। ମ୍ୟାଥମେଟିକ୍ସ ରହିବ, ଆରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ମେନ୍ସୁରେସନ୍ ରହିବ, ତା ସହିତ କ'ଣ ନା ଷ୍ଟାଟିଷ୍ଟିକ୍ସ ରହିବ, ପ୍ରୋବାବିଲିଟି ରହିବ। ଟୋଟାଲ 100 ମାର୍କସ୍, 2 ଘଣ୍ଟାର ସମୟ ରହିବ। ଏବଂ ଏହାପରେ ଆସୁଛି କ'ଣ ନା ଜେନେରାଲ ଆୱାରନେସ୍ ଟେଷ୍ଟ, ରିଜନିଂ, ଯେଉଁଟାକି 100 ମାର୍କରେ ଏକ୍ଜାମିନେସନ୍ ହେବ, ଗୋଟେ ଘଣ୍ଟା ସମୟ ରହିବ। ଏବଂ ମେନ୍ ଏକ୍ଜାମିନେସନ୍ରେ ମଧ୍ୟ କ୍ୱାଲିଫାଇଂ ମାର୍କ ରଖାଯାଇଛି। ଆଉ ଯେଉଁମାନେ SC, ST ରହିବେ 33% ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45% ରହୁଛି କ୍ୱାଲିଫାଇଂ ମାର୍କ। ଏବଂ ଏହାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ କରାଯିବ। ଥିଓରିରେ ରହିବ 50 ମାର୍କ ଏବଂ ସ୍କିଲ୍ ଟେଷ୍ଟରେ ରହିବ 50 ମାର୍କ। ଟୋଟାଲ୍ 100 ମାର୍କରେ ଗୋଟେ ଘଣ୍ଟାରେ ଏକ୍ଜାମିନେସନ୍ କରାଯିବ। ସେମ୍ ଏଠି ମଧ୍ୟ 33% SC ST ମାନଙ୍କ ପାଇଁ, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 40% ରହିବ, ଯେଉଁଟାକି କ୍ୱାଲିଫାଇଂ ମାର୍କ। ଏବଂ ଏହାପରେ ଭାଇବା ଭଏସ୍ ଟେଷ୍ଟ ବା କରାଯିବ ବା ଇଣ୍ଟରଭ୍ୟୁ ରହିବ, ଯେଉଁଟାକି 40 ମାର୍କରେ ରହିବ। ଏଇ ତିନୋଟି, ପ୍ରଥମେ ପ୍ରିଲିମିନାରୀ, ତାପରେ ମେନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଭାଇବା ଭଏସ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ରହିବ। ଦେନ୍ ଏହାପରେ ଏକ୍ଜାମିନେସନ୍ ସେଣ୍ଟର ମ୍ୟାକ୍ସିମମ୍ ତିନୋଟି ଡିଷ୍ଟ୍ରିକ୍ଟରେ କରାଯିବ, ପିଲାଙ୍କର ଚଏସ୍କୁ ନଜରରେ ରଖି। ଏବଂ କ'ଣ ଅଦର କ୍ରାଇଟେରିଆ ମଧ୍ୟରେ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, ଏଇଟା ଦରକାର, ଏଇଟା ନିଶ୍ଚିତ ଭାବରେ ଆବଶ୍ୟକ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର, ସାର୍ଟିଫିକେଟ୍ ମାଣ୍ଡେଟରୀ କରାଯାଇ ନାହିଁ। ଦେଖନ୍ତୁ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର। ପ୍ରଥମ 10th class certificate ଦରକାର, ଦେନ୍ ତାପରେ କଲେଜ ଯେଉଁଟାକି ଆପଣଙ୍କର +2 ସାର୍ଟିଫିକେଟ୍ ଦରକାର ଏବଂ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଦରକାର। ଏବଂ ଏହା ସହିତ କ'ଣ ରହୁଛି ନା ସାର୍ଟିଫିକେଟ୍ ସୋଇଂ କମ୍ପ୍ୟୁଟର, ଯେଉଁଟାକି ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ଅଛି ବୋଲି ଯେକୌଣସି ସାର୍ଟିଫିକେଟ୍ ଆପଣ ଗୋଟିଏ ଦେଇପାରିବେ। ଏବଂ ଏହା ସହିତ କ'ଣ ରହିଛି ନା ଆପଣଙ୍କର କ'ଣ ରହିଛି ନା ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ଦେବା ପାଇଁ ପଡ଼ିବ। Then recent passport size photo, full signature, Aadhaar card. ଏବଂ ଏହା ସହିତ ଯଦି ଆପଣ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଥିବେ SC, ST, SEBC, ତେବେ ସାର୍ଟିଫିକେଟ୍ ଦେବେ। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏହା ସହିତ ଯେଉଁମାନେ ଫିଜିକାଲ ଡିଜାବିଲିଟି ଅଛନ୍ତି, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ସ୍ପୋର୍ଟସ ପର୍ସନ୍ ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଏବଂ ମନେ ରଖନ୍ତୁ, ଯେଉଁମାନେ ସର୍ଭିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସରେ, ସେମାନଙ୍କୁ NOC, no objection certificate ଦେବେ। ଯେଉଁମାନେ ଗ୍ରୁପ୍ ସି ବା ଗ୍ରୁପ୍ ଡି, ଯେଉଁଟାକି ହାଇକୋର୍ଟରେ ମାନେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଦେବା, ମାନେ ଏଜ୍ ରିଲାକ୍ସେସନ୍ ରହୁଛି, ସେଥିପାଇଁ ସେମାନେ ଦେଇପାରିବେ। ଦେଖନ୍ତୁ ଏକ୍ସପ୍ଲେନେସନ୍ ଦେଖନ୍ତୁ ଯେଉଁ ରହିଛି, ଯେଉଁମାନେ ଓମେନ୍ସ କ୍ୟାଣ୍ଡିଡେଟ୍ ସେମାନେ ନିଜର ଫାଦର ଅନୁସାରେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇ ରହିଲା ପୁରା ଡିଟେଲ୍ସ ନୋଟିଫିକେସନ୍ ଯେଉଁଟାକି ଆମେ ଡିସ୍କସନ୍ କଲେ। ଏଇଟା ହେଉଛି ବହୁତ ଭଲ ପୋଷ୍ଟ, ରେଗୁଲାର ପୋଷ୍ଟ। ଓଡ଼ିଶା ହାଇକୋର୍ଟରେ ASO, assistant section officer ଭାବରେ ନିଯୁକ୍ତି ପାଇବେ। ନିଶ୍ଚିତ ଭାବରେ I think complete information ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଅପଡେଟ୍ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.